ଦେଖ, 5 3 ଓ -7 କେ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 2 ହେଲେ କେ ର ମାନ କେତେ? ଦେଖ, ଏ କ'ଣ ରେଖାଖଣ୍ଡ, ଗୋଟେ ବିନ୍ଦୁ ହେଲା 5 3, ଏଇ ବିନ୍ଦୁଟା ହେଲା 5 3, ଆର ବିନ୍ଦୁଟା ହେଲା -7 କେ। ୟାର ମଧ୍ୟବିନ୍ଦୁ କୋଉଟା? ଏଇଟା ମଧ୍ୟବିନ୍ଦୁ। ଆମେ ଏଠି ନେଇଯିବା ଏକ୍ସ ୱାଇ, ଠିକ? ତ ଏଇଟା କ'ଣ ଲେଖିବା କହିଲ? x1, ଇଏ y1, ଠିକ? ଇଏ x2, ଇଏ y2। ଏଇ ଯୋଉ ମଧ୍ୟବିନ୍ଦୁ ପାଇବା ପାଇଁ କେମିତି ବାହାର କରନ୍ତି କହିଲ? X is equal to x1 plus x2 by 2, y is equal to y1 plus y2 by 2। ତ ଏଇଠି ମଧ୍ୟବିନ୍ଦୁର ବି ସ୍ଥାନାଙ୍କ ଦେଇଛି, ଦେଖ, -1 2 ଦେଇଛି ନା? ଖାଲି ଏଇଟା ଦେଇନି, ଦେଖ, ଏଇ କେଟା ଦେଇନି, କେଟା ହିଁ ପଚାରୁଛି। କେଟା କଣ କହିଲ? y2 ନା, ହଁ କି ନାଇଁ? ସବୁ ତ ଦିଆହେଇଛି, ଖାଲି ଏଇ ସମୀକରଣଟାରେ କଲେ ହେଇଯିବ। ଏଇଟା ଦରକାର ନାହିଁ। ପୁରଟା ଲେଖିଦେଇଥାଅ, ତୁମ ସୂତ୍ରଟା ଲେଖିଦେଇଥାଅ। ହଁ, ଯଦି ଏଠି x କ'ଣ କି -1, হ্যাঁ, -1 ଏଠି ଯଦି ଲେଖିବ ନା, ଏଠି x1 କେତେ? 5, x2 କେତେ? -7। ୟାକୁ ମିଶିକିନା ଦୁଇରେ ହରଣ କଲେ -1 ହିଁ ହେବ। ଏ ଦରକାର ନାହିଁ ଆକ୍ଚୁଆଲି, ଆମକୁ ଏଇଟା ବାହାର କରିବାର ଅଛି। କୋଉଟା କହିଲ? y2ଟା ବାହାର କରିବାର ଅଛି। ତ y କେତେ? Y ହେଲା ଏଇଟା, ଦେଖୁଛ ନା? ଏଇଟା ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କ x y। Y ହେଲା କେତେ? 2, 2 ନା? y1 କେତେ? 3 ପ୍ଲସ୍ y2 ଏଇଟା କେ, ଏଇଟା ଆମର ବାହାର କରିବାର ଅଛି, ବିଭକ୍ତ 2। ୟାକୁ ସମାଧାନ କରିଦିଅ, ହେଇଯିବ। ଲେଖ ଚିତ୍ରଟା। ତ 2କୁ ଏଇଟା ଆସିଲେ 2 ଦୁଣେ 4, 4 3 ପ୍ଲସ୍ କେ। ତ ତିନିଟା ଏପଟେ ପଳେଇ ଆସିଲେ କ'ଣ ହେଇଯିବ କହିଲ? 4 ମାଇନସ୍ 3 ଇକ୍ୱାଲ୍ ଟୁ କେ, 4 3 ଗଲେ 1। କେ ର ମୂଲ୍ୟ କେତେ? 1। ହଁ, କରିବ, ଦେଖିବ, ଯେମିତି କ୍ୱେଶ୍ଚନ ଦେଇଥିଲେ ବି କରିବ। ହଁ, କେ ବୋଲି ନାହିଁ, ଡାଇରେକ୍ଟ ଥରେ ଥରେ ଦେଇଥାଏ, ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରି ଦେଇଥିବ, x1 x2 y1 y2 ବି ଦେଇଥିବ, ହେଲା? x ଅଲଗା ବାହାର କରିବ, y ଅଲଗା ଅଲଗା କରିକିନା ବାହାର କରିକିନା ଲେଖିବ। ଦେଖ, 22 ନମ୍ବରଟା କରିବାର ଆଗରୁ କିଛି ଲେଖିଦେବା। ହଁ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଏ କ'ଣ ଥାଏ କହିଲ? ଗୋଟେ x1 y1 ଥାଏ, ହଁ କି ନାହିଁ? ଆଉ ଗୋଟେ x2 y2, ଏଇ ବିନ୍ଦୁର ସ୍ଥାନାଙ୍କ x2 y2, ଇଏ x1 y1, ଆଉ ଗୋଟେ ବିନ୍ଦୁ ଥାଏ x3 y3, ଏ ବିନ୍ଦୁର ସ୍ଥାନାଙ୍କ। ତ ଏଠି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ କହିଲ? ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନାଙ୍କ ଜ୍ୟାମିତିରେ ଅଛି ନା, କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଏମିତି ଲେଖୁଥିଲ ନା, ତାପରେ ଚିହ୍ନ ଦଉଥିଲ। ଲେଖୁଛି ଦେଖ, x1, ଏ ସୂତ୍ରଟା ମନେ ରଖ, y2 minus y3 plus, ତୁମେ ସିଧା ଲେଖିବ, ମୋର ଜାଗା ଧରିବନି, x2 y3 minus y1 plus x3 y1 minus y2। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପାଇଁ ଏଇଟା କ'ଣ? ଏଇଟା, ହଁ କି ନାହିଁ? ଯଦି ତିନିଟା ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, ମନେ ରଖିବ କେମିତି? ଦେଖ, x1 ଏଠି ବି କମନ୍ ଆସିଛି, ଏଠି x2 common, ଏଠି x3 common, y2 y3, 1 2 3, 2 3 1, 3 1 2, ଏମିତି। ଇଏ ହେଲା ନା? ଯଦି ଗୋଟେ ବିନ୍ଦୁ 0 0ରେ ରୁହେ, ମନେକର ଯେକୌଣସି ଗୋଟେ ବିନ୍ଦୁ 0 0ରେ ରୁହେ, ଏ କ୍ୱେଶ୍ଚନ ଦେଇଛି ନା? ହଁ, ଏଟା ଲେଖି ସାରିଛ, ଆଉ ପୁଣି ଲେଖିଦେବି।
ଏଠି ଲେଖିଦିଅ, ଗୋଟିଏ ବିନ୍ଦୁର ସ୍ଥାନାଙ୍କ ମାନେ 0 0 ହେଲେ, ହଁ କି ନାହିଁ? ତାମାନେ x3 y3ଟା 0 0 ହେଇଯିବ। ଗୋଟେ ବିନ୍ଦୁର ସ୍ଥାନାଙ୍କ 0 0 ହେଇଯିବ। ମନେକର ଏଇ ବିନ୍ଦୁଟା 0 0ରେ ରହିଗଲା, ଠିକ ଅଛି? ହଁ, ଚିତ୍ରଟା ଆଉ ଏମିତି ଯଦି ତ୍ରିଭୁଜଟା ବନିଗଲା, ଚିତ୍ରଟା ଟିକେ ଏମିତି ଯଦି ଥିବ, ଦେଖ, ଏମିତି ଥିବ। ଇଏ ଏଇ ବିନ୍ଦୁଟା 0 0ରେ ହଉନି କି? ଇଏ ଏକ୍ସ ଅକ୍ଷ, ଇଏ ୱାଇ ଅକ୍ଷ। ଗୋଟେ ବିନ୍ଦୁ 0 0 ରହୁଛି ନା? ଏମିତି ହେଲେ ତ ଆଉ ଏଇଟା x1 y1 ଥାଉ, ଇଏ x2 y2 ଥାଉ, x3 y3ଟା କ'ଣ ହେଲା? 0 0। ତାହେଲେ ଯଦି ଏଇଠି ଏଇ ଭ୍ୟାଲୁଟା ଭର୍ତ୍ତି କରିବ ନା 0 0 ଯୋଉଠି x3 ଆଉ y3ରେ, ତାହେଲେ ଏଇଟା ଆସିବ, କ୍ଷେତ୍ରଫଳଟା ଏଇଆ ଆସିବ। ଦେଖ, ଏଇ ତ୍ରିଭୁଜରେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ, ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ଯୋଉଟା ପ୍ରଶ୍ନରେ ଦେଇଛି, half x1 y1 minus x2 y1, ଏଇଟା ହବ ନା? ସରି, x1 y2, y2 ଅଛି। କାହିଁକି ସେଇ x3 y3ରେ ଯଦି 0 0 ଭର୍ତ୍ତି କରାଯିବ, ସେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ନା ଏତିକି ରହିବ, ବୁଝୁଛ କି ନାହିଁ? ଏଇଟା କେତେବେଳେ ହଉଛି ନା ଯେତେବେଳେ ଗୋଟେ ବିନ୍ଦୁର ସ୍ଥାନାଙ୍କ 0 0 ହେଇଯିବ। ଏଇ ବିନ୍ଦୁଟା 0 0 ରହୁନି କି? ଏଟା ତ ମୂଳ ବିନ୍ଦୁ 0 0 ନା। ଦେଖ, ତୁମ ଏଇ ପ୍ରଶ୍ନଟା ଦେଖ, କ'ଣ ଦେଇଛି, କ'ଣ କହିଛି କହିଲ? ପ୍ରଶ୍ନଟା ଏଇଟା ଦେଇଛି ନା, କ୍ଷେତ୍ରଫଳ ଏତିକି କେତେବେଳେ ହବ ନା ଯେତେବେଳେ ସି ବିନ୍ଦୁର ସ୍ଥାନାଙ୍କ 0 0 ହବ, ବୁଝୁଛ କି ନାହିଁ? 22 ନମ୍ବର ଦେଖ। ଏଇଟା ଦେଇଛି ନା, ବାସ୍, ସି ବିନ୍ଦୁର ସ୍ଥାନାଙ୍କ 0 0 ହେଲେ ଏଇଆ ହବ। ଲେଖ, ଏଟା 0 0 କରିଦିଅ। ହଁ, 0 0 କରିଦିଅ। ଏକାଥରେ ଆଉ ଦୁଇଟା ଜିନିଷ ବି କହିଦଉଛି ଏଇ ୟାର ରିଲେଟେଡ୍। ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବ, ଗୋଟିଏ ସରଳ ରେଖାରେ ଅବସ୍ଥିତ। ଏଇଟା କେତେବେଳେ ହେବ ନା ଦେଖ, ଗୋଟେ ଏଇ ତ୍ରିଭୁଜ, ହେଁ, ଏଇ ତ୍ରିଭୁଜର କ୍ଷେତ୍ରଫଳ କମେଇ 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 ଯେତେବେଳେ ଶୂନ କରିଦେବ, କ'ଣ ନା ଏମିତି ଆଉ ତ୍ରିଭୁଜ ହିଁ ରହିବନି, ବୁଝୁଛ କି ନାହିଁ? ପୁରା ଗୋଟେ ଗାର ହିଁ ପଡ଼ିଯିବ ନା, ଗୋଟେ ଲାଇନ୍ ଆସିବ କି ନାହିଁ? ଗୋଟେ ତ୍ରିଭୁଜ, ଏଇଟା ତ୍ରିଭୁଜର କ୍ଷେତ୍ରଫଳ କିଛି ତ ଅଛି ଏବେ ନା, ଏବେ ଅଛି ନା ଏଇଟା କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳକୁ ଯଦି ଶୂନ କରିଦେବା, ତାହେଲେ କ'ଣ ହବ କି? ଆଉ ଏମିତି ତ୍ରିଭୁଜ ହିଁ ରହିବ ନାହିଁ, ସେଇ ଗୋଟେ ଲାଇନ୍ ହିଁ ରହିଯିବ ନା। ଏଇଟା ଏବେ ଜିରୋ ହେଲା ନା କ୍ଷେତ୍ରଫଳ। ତ ଏଇଟା କ'ଣ ହଉଛି ନା ଗୋଟିଏ ସରଳ ରେଖାରେ ତିନିଟା ସାରା ବିନ୍ଦୁ ଏତିକି ବେଳେ ରହିଯିବେ। ଏଇଟା କେତେବେଳେ ହଉଛି ନା କ୍ଷେତ୍ରଫଳ ଯେତେବେଳେ ଜିରୋ ହେଇଯାଉଛି। ତ ଯେଉଁ କ୍ଷେତ୍ରଫଳ ସୂତ୍ରରେ ଇକ୍ୱାଲ୍ ଟୁ ଜିରୋ କଲେ କ'ଣ ଆସିବ ଦେଖ। ଏଇଟା ଯେଉଁ କ୍ଷେତ୍ରଫଳ ସୂତ୍ର କହିଥିଲି କି, x1 y2 minus y3 plus x2 y3 minus y1 plus x3 y1 minus y2 is equal to 0। ଠିକ ଅଛି, ଆଁ? ତ 1/2ଟା ଏଠି ନାଇଁ, କ'ଣ ପାଇଁ ନାଇଁ କହିଦେଉଛି ଶୁଣ। ଏଠି 1/2 ଗୋଟେ ଥିଲା ନା, ସେ ଦୁଇଟା ଆରପଟେ ଗୁଣନ ହେଇଗଲା, ଶୂନ ଗୁଣନ ଦୁଇ ଶୂନ ହେଇଯିବ। ଏତିକି ହେଲେ କ'ଣ ହବ? ଏହାର କ୍ଷେତ୍ରଫଳ ଯଦି ଏଇଟା ହେଲେ ଏମିତି ଶୂନ ହେଲେ କ'ଣ ହବ? ଏ ଗୋଟେ ସରଳ ରେଖାରେ ତିନିଟା ସାରା ବିନ୍ଦୁ ରହିବେ। ଇଏ x1 y1 ଯଦି ଇଏ ହବ, x2 y2 ହବ, ଇଏ x3 y3 ହେବ। ଏଠି ପ୍ରଶ୍ନ କେମିତିକା ଥାଏ କି ଏଇ ଦୁଇଟାର ସ୍ଥାନାଙ୍କ ଦେଇ ଦେଇଥିବ, 3 4 2 5 ଏମିତି ଦେଇଥିବ, ଆଉ ଗୋଟେ 4 କେ ଦେଇ ଦେଇଥିବ, ଠିକ ଅଛି? ଏଇ ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ରହିଲେ କେ ର ସ୍ଥାନାଙ୍କ କେତେ? ତ ଏଇ ସବୁ ଏଇଟା ଲେଖିକିନା ନା ଇକ୍ୱାଲ ଟୁ 0 କରିକିନା କରିବ ହେଲେ କେ ର ମାନଟା ପାଇଯିବ। ଏମିତିକା ପ୍ରଶ୍ନ ଥିବ। ଆଉ ଗୋଟେ ପ୍ରଶ୍ନ ଥାଏ ଭର କେନ୍ଦ୍ର, ଏଟା ତ ନିହାତି ପଡ଼େ। ଦେଖ, ଭର କେନ୍ଦ୍ର ଇଏ ହେଲା ତ୍ରିଭୁଜ ଗୋଟେ, ଇଏ ହେଲା x1 y1, ଇଏ x2 y2, ଇଏ ହେଲା x3 y3। ଭର କେନ୍ଦ୍ର କୋଉଟା କି ଦେଖ, ୟାକୁ ଏଟା ବହିରେ ଅଛି ନା ଦେଖ ନା? କିନ୍ତୁ ଏଇଟା ହେଲା ଭର କେନ୍ଦ୍ର, ଠିକ? ଏଇ ଭର କେନ୍ଦ୍ରର ସ୍ଥାନାଙ୍କ ମୁଁ ଲେଖି ଦଉଛି x y, ଠିକ? ଏଟା ହେଲା ଭର କେନ୍ଦ୍ର, ଭର କେନ୍ଦ୍ର x y, ଠିକ? X y କେମିତି ମିଳେ ନା x is equal to, ଦେଖ ସିଧା ସୂତ୍ର, x1 plus x2 plus x3 by 3, ଠିକ? ଆଉ y is equal to y1 plus y2 plus y3 by 3। ଯେତେବେଳେ ଆସିବ କ୍ୱେଶ୍ଚନ କରିବା ନା। ଏଟା ମନେ ରଖିବ, ଏଇ ସବୁର ସ୍ଥାନାଙ୍କ ଦେଇ ଦେଇଥିବ ତିନିଟା ସାରା ବିନ୍ଦୁର, ଭର କେନ୍ଦ୍ର ପଚାରିବ, x ବାହାର କରିପାରିବନି? ଏଇଟା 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 ମିଶେଇଦେଲେ x ବାହାରିଯିବ, y1 y2 y3 ମିଶେଇଦେଲେ ବାଇ 3 କରିଦେଲେ y ବାହାରିଯିବ। ହଉ, 23 ନମ୍ବର, 25 ଠାରୁ 65 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ମାଧ୍ୟମାନ କେତେ? 25ରୁ 65 ମାନେ 25 ପ୍ଲସ୍ 26 ପ୍ଲସ୍ 27 ଏମିତି ହେଇକିନା କେତେ ତକ ହେବ ନା 65 ତକ। କେତେ ତକ ମିଶିବ? 65 ତକ। ମାଧ୍ୟମାନ ପଚାରୁଛି, ମାଧ୍ୟମାନଟା କ'ଣ କି? ହାରାହାରି, ହାରାହାରି, ଠିକ? ମାନେ ସବୁକା ମିଶେଇ ଦବ, ଯେତେଟା ସଂଖ୍ୟା ଥିବ ହରିଦେଲେ ହାରାହାରି ବାହାରେ ମାଧ୍ୟମାନ। ଦେଖ, ୟାର ଯୋଉ ଏସ୍ ଏନ୍ ଗୋଟେ ସୂତ୍ର ଅଛି, ଠିକ ଅଛି? ଏଇ ସୂତ୍ରଟା କ'ଣ କି n/2, ହଁ କି ନାଇଁ? ପ୍ରଥମ ପଦ ପ୍ଲସ୍ n ତମ ପଦ। ଏ ବି ଗୋଟେ ସୂତ୍ର ଅଛି ନା ୟାର ସବୁର ମିଶାଣ ଫଳଟା ପାଇଁ, ହଁ କି ନାଇଁ? ଏନ୍ଟା ସଂଖ୍ୟାର ମିଶାଣ ଫଳ ପାଇଁ ଏମିତି ଗୋଟେ ସୂତ୍ର ଅଛି। ତ ଦେଖ, ଏଇଟା ମିଶିଲେ କ'ଣ ହଉଛି ନା ଏତିକି ହଉଛି, ବୁଝୁଛ କି ନାହିଁ? ସୂତ୍ରରେ ଏଇଟା ହାରାହାରି କଲେ କ'ଣ କରିବା ନା ଏଠି n ହରିଦେବା, n ଟା ସଂଖ୍ୟା ଅଛି, n ହରିଦେବା ନା। ହଁ, n ଯଦି ହରିଦେବେ ଏଠି ହାରାହାରି ହେଇଯିବ, ଏଟା ଆଉ ରହିବ କି? ରହିବ ନାହିଁ। ସେତେବେଳେ କ'ଣ ହେଇଯିବ? ହାରାହାରି ହେଇଯିବ, n ହରିଦେଲେ ହାରାହାରି ହେଇଯିବ। ତୁମେ ଗୋଟେ ଷ୍ଟେପ୍ କରିକିନା ଏଇଟା ଲେଖ, n ହରି ଦେଇକିନା। ଏବେ କ'ଣ ହେଇଗଲା? ହାରାହାରି। ହାରାହାରି କ'ଣ କି? ମାଧ୍ୟମାନ, ମାଧ୍ୟମାନ ଯେତେବେଳେ କ'ଣ ଏଇଟା ଗୋଟେ ଏପିରେ ଥିବ, ମାନେ ସମାନ୍ତରରେ ଥିବ, ଠିକ? ଏଠି 1 1 ବଢି ବଢି ଯାଇଛି, ତ 1 1 ନହେଲେ 2 2 3 3 ଏମିତି ବଢି ବଢି ଥିଲେ ଏଇଟା କରିବ ଏଇ ଏସ୍ ଏନ୍। ଏବେ ଦେଖ, ଏଇ ଏନ୍ ଏଇ ଏନ୍ କଟିଯିବ, କଟିଯିବ ନାଇଁ? ଆଉ କ'ଣ ରହିଲା ମାଧ୍ୟମାନ ପାଇଁ? 1/2 ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ, ଏନ୍ ତମ ପଦଟା ହେଲା ଶେଷ ପଦଟା ଯୋଉଟା, ଏତିକି ରହିଲା ନା? ତ ଏଇଟା ତୁମର ଡାଇରେକ୍ଟ ସୂତ୍ର ମନେ ରଖିବ, ଯଦି ଏପିରେ ଥାଏ ମାଧ୍ୟମାନ ହାରାହାରି ଯୋଉଟା, ହଁ ଠିକ। ପ୍ରଥମ ପଦ 25, ଶେଷ ପଦ ଏନ୍ ତମ ପଦ ଯୋଉଟା ଶେଷ ପଦ 65। ତ ଏଇଟା ପକେଇଦିଅ ହାଫ 25 ପ୍ଲସ୍ 65। ଦେଖ, ଏଇଟା ଡାଇରେକ୍ଟ ତୁମେ, ଏଇଟା ମୁଁ ସୂତ୍ରଟା କେମିତି ବନିଛି ମୁଁ ତାକୁ ଶିଖେଇଲି, ତୁମେ ତ ଏତିକି ଡାଇରେକ୍ଟ ମନେ ରଖିଦେବ। ହାଫ୍ କରିକିନା ଫାଷ୍ଟ ଆଉ ଲାଷ୍ଟକୁ ମିଶେଇ ଦେଲେ ହେଇଯିବ। ଏଇଟା କ'ଣ ନା ମାଧ୍ୟମାନ ପାଇଁ, ସମଷ୍ଟି ପାଇଁ ନୁହେଁ। 90ରୁ 2। ହଁ, ତୁମର ତ ଏଇଟା ଆକ୍ଚୁଆଲି ପାଠଟା ଏଇଠୁ ଷ୍ଟାର୍ଟ ହେଲା ନା। ଏଇ କ୍ୱେଶ୍ଚନଟା 1/2 ଗୁଣନ 90 ଇକ୍ୱାଲ୍ ଟୁ 45। 90କୁ 2ରେ ହରଣ କଲେ 45 ହେଲା ନା? ସେ ଆସିଲାନି ସେ ଇଏ ସେ ବାହାର ଛୁଆଟା ରହିଛ, ରହିଛ। କାଲି ବି ଆସିନେଇଥିଲା କି? ଓହୋ, ଏ ଛୁଟି ବୋଲି। ହଉ, 24 ନମ୍ବର ନା? ହଉ, ବୋର ଲାଗିଲେ କହିବ। ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା। ମଧ୍ୟମା କ'ଣ ହେଇଥାଏ? ମଝିଟା। ହେଁ, ମଧ୍ୟମା ପ୍ରଥମ ଆଠଟି ମୌଳିକ ସଂଖ୍ୟା, ଯାହାର ଦୁଇଟା ଗୁଣନ ଥାଏ ସେ ମୌଳିକ। ପ୍ରଥମ ମୌଳିକ ସଂଖ୍ୟାଟା ହେଲା 2 ନା? ଏକ ତ ମୌଳିକରେ ଯାଏନି କି ଯୌଗିକରେ ଯାଏନି। 2 ପରେ ମୌଳିକ ହେଲା 3, 3 ପରେ 5, 5 ପରେ 7, 7 ପରେ 9 ହବ ନାହିଁ? 9ର 3 3 9 ବି ହେଇଯାଏ, ଗୁଣନୀୟକ ଦୁଇଟା। 11, 11 ପରେ 13, 13 ପରେ 17, 17 ପରେ 19। କେତେଟା ହେଲା? 1, 2, 3, 4, 5, 6, 7, 8, 8ଟା ହେଇଗଲା ନା? ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ନଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଆଚ୍ଛା, ଏଇଠି ମୋତେ ମଧ୍ୟମା କହିଲ। ମଧ୍ୟମା ପାଇଁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସଜାଇବା ପାଇଁ ପଡ଼େ। ଏ ତ ସାନରୁ ବଡ଼ ସଜା ହେଇଛି। ଆମର ସେ n/2 ଏଠି ଏତେ କରିବାର ନାହିଁ, ହେଲା। ମଝି କୋଉଟା? ଆଠଟା ଅଛି। ନୋ, ହଁ, ଏକାଥରେ କହିଦେବ। ହଁ, ଠିକ ଅଛି। ଦେଖ, ମଝି ଏଇ ଦିଟା, ହଁ କି ନାଇଁ? ତ ମଧ୍ୟମା କ'ଣ ହବ ନା ଦୁଇଟା ଥିଲେ 7 ପ୍ଲସ୍ 11/2, 18/2, 9। ଯଦି ଏମିତି କରିବ n/2 ତମ, ହଁ କି ନାଇଁ? n/2 ତମ ହେଲେ କେତେ? 8। ଏନ୍ ହେଲା ଆଠଟା ଅଛି, 8 ବାଇ 2 କେତେ? 4। 4 ନମ୍ବରଟା ଏଇଟା। n/2 plus 1 ହେଲା 5 ନମ୍ବରଟା ଏଇଟା। ଏ ଦୁଇଟାକୁ ମିଶେଇକିନା ବାଇ 2 କରିଦେବ। ତ ଏଠି କେତେ ହେଲା ମଧ୍ୟମା? 9। ତାପରେ କ'ଣ କହିଛି ନା ପ୍ରଥମ ନଅଟି ମୌଳିକ ସଂଖ୍ୟାର ମଧ୍ୟମା। ପ୍ରଥମ ନଅଟା, ଏଠି ଆଠଟା ହେଇଥିଲା, ନଅଟା କର ଦେଖି। 2, 3, 5, 7, 11, 13, 17, 19। 19 ପରେ 21 ହୁଏ ନା? 23। ହେଁ, 23। ଏଠି ମଧ୍ୟମା କୋଉଟା କହିଲ? ଇଆଡୁ ଚାରିଟା ପଳଉ, ଇଆଡୁ ଚାରିଟା ପଳଉ, 11ଟା। ହେଁ, ଏଠି ମଧ୍ୟମା 11। ତ ଏଇଟା କେତେ ବଡ଼ ହେଲା, କେତେ ଅଧିକା ହେଲା 9ରୁ 11? ଏଇ କେତେ କମ୍? 11ରୁ 9 2 କମ୍, ଆନ୍ସର 2। 11ରୁ 9 କେତେ କମ୍? 2 କମ୍ ନା? ସେଇଆ ହେଇଛି। ଏଠି ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ନା, ଏଠି 9ଟା ହେଇଯାଉଛି ନା। ଅଯୁଗ୍ମ ସଂଖ୍ୟା ପାଇଁ ସୂତ୍ର କ'ଣ? ଏନ୍ ତମ ପ୍ଲସ୍ 1/2 ନା, ହଁ କି ନାଇଁ? ଏନ୍ ହେଲା 9 ପ୍ଲସ୍ 1/2 କେତେ? 5 ନମ୍ବର ପଦଟା, 5 ନମ୍ବର ପଦଟା 11 ନାଇଁ କି ସୂତ୍ର ଅନୁସାରେ। ହଉ, ଆନ୍ସର 2 ଲେଖିଲ। 25 ନମ୍ବର, ୟା ପାଇଁ ଗୋଟେ ସୂତ୍ର ଅଛି 25 ନମ୍ବର ପାଇଁ। ଏଠି ଦିଆହେଇଛି ଗରିଷ୍ଠକ କେତେ ହେଲେ ମଧ୍ୟମା, ମଧ୍ୟମା ଯୋଉ ମେଡିଆନ MD ଲେଖି ଦିଅନ୍ତି, ଠିକ? ମଧ୍ୟମା ହେଲା 16, ମାଧ୍ୟମାନ ହେଲା ଏମ୍ ଖାଲି, ଇଏ ହେଇଯିବ 17। କେତେ ଦେଇଛି? 17 ଦେଇଛି। ତୁମକୁ ପଚାରିଛି ଗରିଷ୍ଠକ। ଗରିଷ୍ଠକଟାକୁ ଲେଖିବା MO। ଏଟାକୁ ମୋଡ ଲେଖନ୍ତି ତ ଇଂଲିଶରେ, ହଁ କି ନାହିଁ? ୟାକୁ ମିନ୍ ଲେଖନ୍ତି, ୟାକୁ ମେଡିଆନ ଲେଖନ୍ତି। ଏଇଟା ପଚାରିଛି, ଠିକ? ଏଇଟା ତ ହାରାହାରିଟା, ହଁ କି ନାହିଁ? ଏଇଟା ମଝିଟା, ମଝିରେ ଯୋଉଟା ରହିବ ଗରିଷ୍ଠକ, ଯୋଉ ଲବ୍ଧାଙ୍କଟା ବାରମ୍ବାର ଆସେ, ବେଶୀ ଥର ଆସିଥିବ, ସେଇଟା ହେଲା ଗରିଷ୍ଠକ। ୟା ପାଇଁ ଗୋଟେ ସୂତ୍ର ମନେ ରଖିଦିଅ, MO ଯୋଉଟା ମୋଡ ଇକ୍ୱାଲ ଟୁ ଲେଖିଦିଅ 3 MD minus 2 M, 3 MD minus 2 M। ଏଇଟା ପଚାରିଛି, ଡାଇରେକ୍ଟ କରିଦେବା। ହଁ, ମାନେ 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। 3 ଗୁଣନ MD କେତେ? 16, ମାଇନସ୍ 2 ଗୁଣନ 17, 16 ତିରି 48, 17 ଦୁଣେ 34, ବିୟୋଗ କଲେ ହେବ 14। 14 ଅଛି ନା ଅପସନ୍ ଦେଖ। ଏ ସୂତ୍ରଟା ମନେ ରଖିବ। ଦେଖ, ବେଳେ ବେଳେ ଏମିତି ବି ଥାଏ ହେଲା, ଗରିଷ୍ଠକ ଦେଇ ଦେଇଥିବ, ଏଗାର ଗୋଟେ ପଚାରିବ, ତୁମେ କିଛି ଅସୁବିଧା ନାହିଁ, କରିବ। ହଁ, ଲେଫ୍ଟ ରାଇଟ୍ ନେଇକିନା, କିନ୍ତୁ ୟାକୁ ମନେ ରଖିବ। ଯୋଗଗତଟା ଏଇଟା ପାଇଁ ମୁଁ ବହୁତ ଚିନ୍ତାରେ ଥିଲି ନା, ପଢ଼ୁନଥିଲି। ଆଉ ଏମିତି ଆସିବ। ହଁ, ବୁଝିହେଲା ତ ଠିକ ସେ? ସେଇଟା ଦେଖିବ। 26। ଟିକେ ପ୍ରଶ୍ନଟା ଟିକେ ଅଲଗା କରିଦେଇଛି। ଆମେ ପଢ଼ିଲେ ବି, ଯେତେ ବି ପଢ଼ିଲେ ନା, ଏଇ ଯେଉଁ କ୍ଷେତ୍ରଫଳ ବିଷୟରେ ପଢ଼ୁଥିଲେ ତ୍ରିଭୁଜ, ଏଟା ଟିକେ ଚେଞ୍ଜ ହେଇଯାଇଛି। ଗୋଟେ ପ୍ରତିଲୋମୀ ଶବ୍ଦ ଦେଇଦେଇଛି। ଦେଖ, ଦୁଇଟି ତ୍ରିଭୁଜର ଭୂମିର ଅନୁପାତ ଓ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ପରସ୍ପର ପ୍ରତିଲୋମୀ ହେଲେ ତ୍ରିଭୁଜ ଦ୍ୱୟ ମଧ୍ୟରେ ସମ୍ପର୍କ। ତ୍ରିଭୁଜ ଦୁଇଟାର ସମ୍ପର୍କ କ'ଣ? ତୁମକୁ କ'ଣ ଲାଗୁଛି କୁହ ଦେଖି, ଯେତିକି ପଢ଼ିଲେ ଭିତରୁ ଅପସନ୍। ହଁ, ଇଏ ଗୋଟେ ତ୍ରିଭୁଜ, ଇଏ ଉଚ୍ଚତା, ଇଏ B1, ଇଏ H1, ଠିକ? ଇଏ ହେଲା B2, ଭୂମି B2, ଇଏ H2। ଏଇ ଯୋଉ ପ୍ରତିଲୋମୀର ଅର୍ଥ ଶୁଣ। ଏଠି ଭୂମିର ଅନୁପାତ B1 by B2, ହଁ କି ନାଇଁ? ଇଏ ଉଚ୍ଚତାର ଅନୁପାତ ସହିତ ପ୍ରତିଲୋମୀ, ତା ଅର୍ଥ H2 by H1, ବୁଝୁଛ କି ନାଇଁ? ଏମିତି ଏଇଆ ହେଇଛି। ତ ୟାକୁ ତମେ କ୍ରସ୍ ମଲ୍ଟିପ୍ଲିକେସନ କଲ ଦେଖି, B1 H1 ହବ, ପ୍ରତିଲୋମୀ ହେଲେ B2 H2 ହବ। ତ ଏଟା କ୍ଷେତ୍ରଫଳ ବି ସମାନ ହେଇଯିବ ନା? ତ୍ରିଭୁଜ ଦୁଇଟା ଏଇଟା ସମାନ ସମାନ ଅଛି, ବୁଝୁଛ କି ନାଇଁ? ଯଦି 1/2 ଏଠି ଗୁଣନ କରିଦେବି, ସାଇଡରେ ବି 1/2 ଗୁଣନ କରିଦେବି, ତ B2 H2 ହବ ନା? ତ ଏଟା ଫାର୍ଷ୍ଟ ତ୍ରିଭୁଜର କ୍ଷେତ୍ରଫଳ, ଇଏ ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ ସମାନ ନା? ସମ କ୍ଷେତ୍ରଫଳ ବିଶିଷ୍ଟ। ହେଇଛି କୁହ, ଲେଖ। ଆକ୍ଚୁଆଲି ପ୍ରତିଲୋମୀ ବୋଲି ଏମିତି ହେଲା, ବୁଝୁଛ କି ନାହିଁ? ହାଫ B1 H1 କ'ଣ? ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ହାଫ B2 H2, ଭୂମି ଗୁଣନ ଉଚ୍ଚତା, ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତାହେଲେ ଅପସନ୍ ଡିଟା ଠିକ। ହଁ, 27। ମନ ଚିତ୍ରଟା ଭଲ। ଏଇଠି ଯୋଉ PQ ସମାନ୍ତର BC ଦେଇଛି, ସେଟା BC ତ ଏଠି ନାହିଁ, LM ହବ। ହଁ, BC ଏଠି ଟୋଟାଲି ନାହିଁ, ନାଇଁ, LM ହବ। ମୁଁ ବହିରେ ଦେଖ, ଦେଖିବ, BC ଲେଖିଦେଇଛି ନା। L is equal to M, ଆଉ ଗୋଟେ ଦିଆହେଇଛି PQ ସମାନ୍ତର BC ଲେଖା ହେଇଛି। BC କାଇଁ ଅଛି? BC ନାହିଁ, LM ହବ ସେ ଜାଗାରେ। ଦେଖ, ବେଶୀ ଲେଖିବନି, ଡାଇରେକ୍ଟ ମୁଁ କହୁଛି କ'ଣ ଦେଖ। ହଁ, ଏଇ କୋଣ ସମାନ ଏଇ କୋଣ, ଠିକ? ବୁଝେଇବା ପାଇଁ ମୁଁ ଏକ୍ସ ଏକ୍ସ ଲେଖିଦଉଛି, ଠିକ? ଇଏ ସମାନ୍ତର ତ ଏଇ କୋଣ ଯାହା ଏଇ କୋଣ ସେଇଆ ହବ, ଅନୁରୂପ କୋଣ। ଇଏ ଯାହା ଇଏ ବି ସେଇଆ ହବ, ଇଏ ଛେଦକ ହେଇଯାଉଛି ନା, ଠିକ? ତ ଆଉ ଗୋଟେ କ'ଣ ନା, ଏଇ ଏଲ୍ କୋଣ ଏମ୍ କୋଣ ସମାନ ହେଲେ ଏଇ ବାହୁ ଦୁଇଟା ବି ସମାନ ହବ, ସମ୍ମୁଖୀନ ବାହୁ ଦୁଇଟା, ମାନେ KL equal to ହେଇଯିବ LM ହେଇଯିବ, ଠିକ? ଆଉ ଏଇ କୋଣ ଏଇ କୋଣ ସମାନ ହେଲେ ଏଇ ବାହୁ ଦୁଇଟା ବି ସମାନ ହବ, ଏଇ ଯୋଉ ବାହୁ ଦୁଇଟା, ମାନେ କ'ଣ? KP equal to KQ, ମାନେ ଏଇଟା ଯାହା ଏଇଟା ସେୟା, ଏ ପୁରାଟା ଯାହା ଏଇଟା ସେୟା, ବୁଝୁଛ କି ନାହିଁ? ତାହେଲେ ଏଇ ବାକି ଯୋଉ ରହିଗଲା ଏ ଦୁଇଟା ବି ସମାନ ହବ। ଇଏ ସମାନ ହେଇଯାଇଛି ନା, ଏଇ ପୁରାଟା ଏ ପୁରାଟା ସମାନ, ତ ଏଇଠୁ ଏତିକି ବାଦ ଦେଇଦେବି, ଏଇଠୁ ଏତିକି ବାଦ ଦେଇଦେଲେ ଏଇଟା ଏଇଟା ବି ସମାନ ହବ ନା? ଡାଇରେକ୍ଟ ଦେଖ, PL is equal to QM। ଏଇଠି ତ ହେଇଯିବ। ଦେଖ, କ'ଣ ଦେଇଥିଲା? PL ପଚାରିଛି। ତ PL ଏଇଟା ନା, PL is equal to 1 by 4 KM ଦେଇଛି। ଦେଖ, PL is equal to 1 by 4 KM, sorry, KL ପଚାରିଛି। ପ୍ରଶ୍ନରେ କ'ଣ ପଚାରିଛି? KL। KL ଟା କୋଉଟା? ଏଇ ହଁ, ପୁରାଟା KL ଟା। ଠିକ, ଏଇଟା ଲେଖିଲ ଏବେ? ଦେଖ ତ, ଏଇ ଯୋଉ PL ଜାଗା PL ଥାଉ, 1 by 4 KM ଜାଗାରେ ମୁଁ ଲେଖି ଦଉଛି KL। କ'ଣ ଲେଖି ଦଉଛି? KL। କାହିଁକିନା KM ଆଉ KL ସମାନ, ବୁଝୁଛ କି ନାହିଁ? ଏଠି ପଚାରିଛି KL। ତ ୟାକୁ ବି ଚେଞ୍ଜ କରିଦିଅ, PL କୁ QM କରିଦିଅ। PL QM ଅଛି ନା? 1 by 4 KL। ଦେଖ, PL ଟା ହେଲା QM ସହିତ ସମାନ, ଆଉ KM ଟା କ'ଣ କି KL ସହିତ ସମାନ। ତ ଏବେ ତୁମକୁ KL ଦରକାର, ତ ଏଟା ଚାରିଟା ପଟେ ଗୁଣି ଦେବା। QM ଦେଇଛି ବି 6 6, ଏ ଚାରିଟା ଏଠି ଆସିଲେ ଗୁଣି ହେଇଯିବ, ତ KL ବାହାରିଯିବ। KL equal to 24। ତୁମେ କେମିତି କରିବ ଦେଖ କ୍ୱେଶ୍ଚନ ସେଇଠି ଜଲ୍ଦିରେ। ଏଟା ତ ପୁରା ମୁଁ ବୁଝେଇକିନା କହିଲି। ଲେଖା ହେଇଥିଲା KLM PQ, ଠିକ। ଫାର୍ଷ୍ଟ କଥା, ଏଇ କୋଣ ଏଇ କୋଣ ସମାନ ଥିଲା, ତ ଏ ବାହୁ ଏ ବାହୁ ସମାନ ହେଲା, ତ ଏଇ କୋଣ ଏଇ କୋଣ ବି ସମାନ ହେଇଯିବ, ତ ଏଇ ବାହୁ ବି ଏଇ ବାହୁ ସମାନ ହେଇଯିବ। ତ PL ଆଉ QM ସମାନ। ତ QM 6 ଦେଇଛି, ଠିକ ଅଛି, 6 ଦେଇଛି ନା? ତ ଏଇ ପୁରାଟା କେତେ ହେବ ନା, ଏଇ ଯେଉଁ QM ଟା PL ଟା ଯୋଉ ଦେଇଦେଇଛି 1 by 4 KM, ଏମିତି ବି କରିପାରିବ ନା? PL ଟା ଦେଇଦେଇଛି 1 by 4 KM ଦେଇଦେଇଛି, PL ଜାଗାରେ ତୁମେ QM ବସେଇ ଦିଅ। PL ଜାଗାରେ ତ QM ବସେଇ ପାରିବି ନା? ତ 1 by 4 ଆଉ KM ଜାଗାରେ KL ବସେଇ ପାରିବି। ତ ଏଠି 6 ଲେଖିଦେଲେ ହେବନି କି? 6 24 ହେଇଯିବ। ସେଇପରି ହେଉଛି କି ନାହିଁ? ଠିକ ସେ କୁହ ଆଉଥରେ କହିବି। ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ବି ସେତିକି ନା? ଖାଲି ତାକୁ ଚେଞ୍ଜ କରିବ ଯେମିତି ପ୍ରଶ୍ନରେ କ'ଣଟା ଦେଇଛି ସେଇ ହିସାବରେ। ZX ହେଲା 6, ZX ଏଇଟା 6, XY ଏଇଟା ହେଲା 10, 10, ଠିକ। ତାହେଲେ ସେ ପଚାରିଛି ZY କେତେ, ଏଇଟା ପଚାରିଛି, ZY ପଚାରିଛି। ଦେଖ, ଆଉ ଗୋଟେ କଥା ବି ସେ କହିଛି, ଏଇ ଯୋଉ ZX ଟା ଏଇ କୋଣଟାକୁ ସମଦ୍ୱିଖଣ୍ଡ କରୁଛି, ତା ଅର୍ଥ ମନେକର ଇଏ ଯଦି X ହୁଏ, ଇଏ ବି X ହବ। ଆଉ ଏଇ ZY ଟା ଏଇ କୋଣଟାକୁ ସମଦ୍ୱିଖଣ୍ଡ କରୁଛି, ତ ଇଏ Y ହେଲେ ଇଏ ବି Y ହବ, ଠିକ। ଏଟା କହିବାର ଅର୍ଥ ହେଲା ମୁଁ ଏଇ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ ଦେଖେଇବା ପାଇଁ ଚାହୁଁଛି, ହେଲା। ନହେଲେ ଏଟା ସୂତ୍ର ଆଉ କ'ଣ ପକେଇକିନା କରିବ ପାରିବ ନାହିଁ ନା। 10 6 ଦେଇଛି କ'ଣ ପାଇଁ ନା, ଦେଖିବ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ ଏଇ ତ୍ରିଭୁଜଟା। ତ ଏଇ ଚାରିଟାକୁ ମିଶେଇଲେ, ଏଇ ଚାରିଟା କୋଣକୁ ମିଶେଇଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତ x x ମିଶିଲେ 2x, ଆଉ ୱାଇ ୱାଇ ମିଶିଲେ 2y। କେତେ ଡିଗ୍ରୀ ହେଉଛି? 180 ଡିଗ୍ରୀ ହେଉଛି। 2 କମନ୍ ନେଇଯାଅ ତ ଏକ୍ସ ପ୍ଲସ୍ ୱାଇ କେତେ କେତେ ହେବ ନା x plus y is equal to 180 degree by 2 ହେବ। ଦୁଇଟାର ଯିବ, ହରଣ ହେବ, ତ x plus y is equal to 90 degree। X plus y, ଏଇଟା ବି ଏକ୍ସ ପ୍ଲସ୍ ୱାଇ। ଦେଖ, ଏଇଟା କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ ହେଇଗଲା। ଏବେ ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା ନା? ଏଇଟା ଦେଖ, ଯୋଉଟା ସମକୋଣୀ ତ୍ରିଭୁଜ, ଏଇଟା ଯୋଉଟା ଏମିତିକା ନା, ଇଏ 90 ଡିଗ୍ରୀ, ଠିକ? ଏଇଟା 90 ଡିଗ୍ରୀ, ଇଏ 10, ଇଏ 6, ତ ଇଏ କେତେ? 8। ଦେଖ, ଯୋଉଟା ସମକୋଣ ନା, ଏଇଟା ସମକୋଣ ହେଇଛି 90 ଡିଗ୍ରୀ, ତାର ଯୋଉ ସାମ୍ନା ବାହୁଟା କର୍ଣ୍ଣ ହବ। ସମକୋଣର ସାମ୍ନା ବାହୁଟା କ'ଣ ହବ? କର୍ଣ୍ଣ ହବ ନା? ତ ଏଇଟା କର୍ଣ୍ଣ, ଠିକ ଅଛି। ଇଏ ଯଦି ଭୂମି ହବ, ଇଏ ଉଚ୍ଚତା ହବ। ତ ଏଇ ଯୋଉ ଭୂମିଟା କେତେ? ପିଥାଗୋରସ ସୂତ୍ର ଅନୁସାରେ ତମେ ଆନ୍ସର ଦେଖିନ କହିଲ କି? ଭୂମି କୋଉଟା କହିଲ? ୱାଇ ଜେଡ୍। ଏଠି କ'ଣ ପଚାରିଛି? ଜେଡ୍ ୱାଇ। ଜେଡ୍ ୱାଇଟା ତୁମର ଭୂମି ନା? ଭୂମିଟା କ'ଣ ହବ ନା କର୍ଣ୍ଣର ବର୍ଗ ମାଇନସ୍ ଏକ୍ସ ଜେଡ୍ ର ବର୍ଗର ରୁଟ ହବ। ଏକ୍ସ ଜେଡ୍ ହେଲା ଉଚ୍ଚତା, ତ ଏକ୍ସ ୱାଇ ହେଲା 10ର ବର୍ଗ ମାଇନସ୍ 6ର ବର୍ଗର ରୁଟ ଓଭର। 10 ଦଶା 100, 6 6 36, 100ରୁ 36 ଗଲେ 64, 8। ତୁମେ ଚିତ୍ରଟାକୁ ମନେ ରଖିଦେଇଥାଅ, ପରୀକ୍ଷାରେ ଏଗୁଡ଼ା ଏତେ କରିବନି, ଡାଇରେକ୍ଟ ଏଟା ଦେଇଥିବ ସମକୋଣୀ ତ୍ରିଭୁଜ, ବୁଝୁଛୁ କି ନାହିଁ? ଏଟା 10 6 ଦେଇଛି ମାନେ ନିହାତି ଗୋଟେ ସମକୋଣୀ ହେଇଥିବ ନା, ନହେଲେ ତୁମେ ଏଇଟା କେମିତି ବାହାର କରିବ? ଏଇଟା ସମକୋଣ ହେଇଥିଲା, ତ ୟାର ସାମ୍ନା ବାହୁଟା କର୍ଣ୍ଣ ହବ। ଆରଟା ନିଜେ କର, 29। ଏଟା ଏସ୍ କ୍ୟୁ ଆର୍ ର ମଧ୍ୟବିନ୍ଦୁ, ଠିକ? ଆଉ ପି ଏସ୍ ର ମଧ୍ୟବିନ୍ଦୁ ହେଲା ଟି। ଏଇଟା ମଧ୍ୟବିନ୍ଦୁ ହେଲା ଟି। ସକାଳେ କହୁଥିଲି, ମନେ ପଡୁଛି ନା? ମୋ 16 ନମ୍ବର କଥା। ୟୁ ହେଲା ଟି ୟୁ, ଏଇଟା ହେଲା 2, ଏଇଟା ଥିଲା 2, ଠିକ? ତ କ୍ୟୁ ୟୁ କେତେ? ଟି ୟୁ 2 ଦେଇଛି, 2 ସେଣ୍ଟିମିଟର। এই ঠিক আছে। ସକାଳେ ମନେ ପଡୁନି କି? ସେଠି ଏ ବି ସି ଲେଖା ହେଇଥିଲା, ଏଠି ଖାଲି ଟିକେ ଚେଞ୍ଜ ହେଇଛି ପି କ୍ୟୁ ଆର୍। ଫାର୍ଷ୍ଟ କ୍ୟୁଟି ବାହାର କର ଦେଖି। କ୍ୟୁଟି କ'ଣ କହିଥିଲି? 3 ଇଣ୍ଟୁ ଟି ୟୁ, ହଁ କି ନାଇଁ? ଏଇ ଯୋଉ କ୍ୟୁଟିଟା କ'ଣ ହବ? 3 ଗୁଣର ଟି ୟୁ। ତ କ୍ୟୁଟି is equal to 3 ଗୁଣନ 2, ଟି ୟୁଟା 2, ତ 6। ଆଉ କ୍ୟୁ ୟୁ ପୁରାଟା କେତେ ହେବ? 6 ଆଉ 2 ମିଶିଲେ 8। କ୍ୟୁ ୟୁ, ଇଏ 6, ଇଏ 2, 8 ସେଣ୍ଟିମିଟର। ଚିତ୍ର ମନେ ରଖିବ। ଏଇଟା କ୍ୟୁଟି ହେଲେ ୟାର 3 ଗୁଣା ହେବ ଏଇ ର। ସେଟା ବି ଦେଇଥିବ, କ୍ୟୁ ଆର୍ ର ମଧ୍ୟବିନ୍ଦୁ ଏସ୍ ଆଉ ପି ଏସ୍ ର ମଧ୍ୟବିନ୍ଦୁ ଟି ହେଲେ ଯାଇକିନା ହବ। ସିଆଡ଼େ ବୁଲେଇ ଦେବି ଥରେ କ୍ୟାମେରାଟା କୁହ। ଏଇଟା ପଢ଼ା ହେଇନି, ହେଲେ ବି କରିଦିଅ ଯଦି। ହଁ, ଲେଖ ତିନିଟା ସୂତ୍ର। ଏଇଭଳିଆ ଗୋଟେ ତ୍ରିଭୁଜ ଦେଇଥିବ, ଠିକ, ସମକୋଣୀ ତ୍ରିଭୁଜ। ହଁ, ସମକୋଣୀ ତ୍ରିଭୁଜ। ଏଇଠି ଯୋଉ ବିନ୍ଦୁଟା, ଇଏ ବି ସମକୋଣ ହଉଥିବ, ହଁ, ୟା ପ୍ରତି ଲମ୍ବ ହଉଥିବ, ଠିକ, ଏଇ କର୍ଣ୍ଣ ପ୍ରତି। ଏଇଟା ୟାର ନାଁ ମୁଁ ଦେଇଦେଇଛି ABCD। ଏଇଟା ଅଲଗା ଚିତ୍ର, ବହିର ଅଲଗା ଅଛି, ମୁଁ ଜାଣିଛି। ଆଗରେ ତିନିଟା ସୂତ୍ର ଲେଖିଦିଅ। ଏମିତିକା ହେଲେ କ'ଣ ହୁଏ କହିଦେଇଛି। ଇଏ କୋଣ ସମକୋଣ ଆଉ ୟା ପ୍ରତି ଯୋଉ କ'ଣ ହବ, ଲମ୍ବ ହବ। ଇଏ କର୍ଣ୍ଣ ପ୍ରତି ହେଲେ କ'ଣ ହୁଏ? ଫାର୍ଷ୍ଟ ସୂତ୍ର ଲେଖ, AB square is equal to ୟାର square is equal to AD into AC। ପ୍ରମାଣ କରିବା ୟା ପରେ ଯେବେ କ୍ଲାସ୍ ହବ। ହଁ, ଏହା ସଦୃଶ କରିକିନା କରାଯାଏ, ଠିକ। ୟାର ଏଇଟା ଦେଖ, AB ର ସ୍କୋୟାର କ'ଣ କରିବ ନା ଏଇ AD ନେବ ଆଉ AC ପୁରାଟା ନେବ, ଗୁଣନ କରିବ। ଆଉ BC square is equal to ହେବ, BC square is equal to ହେବ ଏ CD ନେବ, CD into ପୁରାଟା CA ବା AC। ହେଲା। ଆଉ ଗୋଟେ ସୂତ୍ର ହେଲା BD। ଏଇ ଯୋଉ BD ର ସ୍କୋୟାରଟା କ'ଣ ହବ ନା AD into BC ହେବ। AD into BC। ଏଇ ଯୋଉ BD ର ସ୍କୋୟାରଟା ହେବ AD into BC ବା CD। ଏଟା ସିଓର ଗୋଟେ ଆସିବ ବଡ଼ ପରୀକ୍ଷାରେ, ହେଲା, ସିଓର ଆସିବ। ଏଇ ତିନିଟା ସୂତ୍ର ବାହୁମାନଙ୍କ ଦୈର୍ଘ୍ୟ ଦେଇ ଦେଇଥିବ, କୋଉଟା ଗୋଟେ ପଚାରି ଦେଇଥିବ ଛାଡ଼ିକିନା। ଏଇ ଚିତ୍ରଟାକୁ ଏମିତି ଉଲ୍ଟି ହେଇଛି, ଏଇ କ୍ୱେଶ୍ଚନରେ ଏମିତି ହେଇଛି, ବୁଝୁଛ କି ନାହିଁ? ଏଇଟା ଯୋଉଟା KLM, ଇଏ ହେଲା ଏମ୍, ଇଏ ବି ସମକୋଣ, ଏଠି ଇଏ ବି ସମକୋଣ ହେବା ଦରକାର, ଇଏ ବି ଠିକ। ହଁ, ଏଇଟା ବି ସେଇ ଚିତ୍ରଟା, ଏଇ ପୂର୍ବ ଚିତ୍ରଟା ଟିକେ। ସେ କ'ଣ ହେଇଛି କହିଲ? ଏଇ ଯୋଉ ବିନ୍ଦୁଟା ନା, ଏଇ ବିନ୍ଦୁଟା ଏବେ ଏଇଠି ହେଇଯାଇଛି, ବୁଝୁଛ କି ନାହିଁ? ଏଇ ବିନ୍ଦୁଟା ତ ଏଠି କ'ଣ ପଚାରିଛି? KM ପଚାରିଛି। ଏଇଟା କ'ଣଟା ଦେଖ ନା, ଏଇ ଚିତ୍ରରେ କେମିତି ରଖୁଥିଲ? ଏଇଟା ଯାହା ଏଠି ଏଇଟା ସେୟା ନା ସେୟା ନାଇଁ? KN ର ସ୍କୋୟାର କ'ଣ ହବ ତାହେଲେ? LN into MN ହବ ନା? ଦେଖିଦିଅ ଟିକେ, ଉଲ୍ଟେଇକିନା ଖାତା ରଖୁଛ, କହୁଛି ଦେଖୁଛ, ଦେଖ, ହେବ ନା ନାଇଁ କହିଲ? KN ର square is equal to LN into MN ଲେଖ। ନାଇଁ, ନାଇଁ। ତ KN ର square is equal to LN କେତେ ନା 4 ଇଣ୍ଟୁ MN ହେଲା 16। ଏବେ ଲିଭେଇ ଦେଇଛି। KN square is equal to 64। KN is equal to କ'ଣ ହେଇଯିବ? ଗୋଟେ ସ୍କୋୟାର ଉଠେଇଦେଲେ ରୁଟ୍ ଓଭର ହେଇଯିବ 8। ତିନିଟା ସାରା ଏଇଟା ମନେ ରଖିବ ସୂତ୍ର ଗୁଡ଼ାକ। ଏଇ ସମକୋଣୀ ତ୍ରିଭୁଜର ଏଇଠୁ ସିଓର ଆସିବ। ହଁ, ଗୋଟେ ଆଉ ଯୋଉ ସେ ଘର କେନ୍ଦ୍ର ଯୋଉ କହୁଥିଲି ନାଇଁ କି ସ୍ଥାନ, ସେଠୁ ବି ସିଓର ଆସିବ। ସବୁ ବର୍ଷ ଆସେ ସେଇ କ୍ୱେଶ୍ଚନ। 31। ଏଇଠି ଶୁଣ ଉତ୍ତର। ଆକ୍ଚୁଆଲି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଗୋଟେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏମିତିକା ଚତୁର୍ଭୁଜ। ଟିକେ ପୁରୁଣାକୁ ମନେ ପକାଅ। ABCD, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଇକ୍ୱାଲ୍ ଟୁ CD ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ହେଲେ ଏହାର ଅନ୍ୟ କେତୋଟି କୋଣ ସମକୋଣ ହବ?
C D A B। ଏଇ ଦୁଇଟା ସମକୋଣ ନିହାତି ହେଇଥିବେ, ନହେଲେ ଏମିତି କାହିଁ ଲେଖା ହବ ଏ ବି ର ସ୍କୋୟାର ବି ସି ର ସ୍କୋୟାର, ହଁ କି ନାହିଁ? ଏସି ଏଇଟା ରହିଯାଇଛି, ୟା ପାଇଁ ବି ଦେଖ ଏସି ରହିଯାଇଛି। ଏଇ ଦୁଇଟା କୋଣ ନିହାତି ସମକୋଣ ହେଇଥିବେ। ଉତ୍ତର ଏବେ ଦୁଇ ଲେଖିଦେଇଥାଅ, କେମିତି ଆହୁରି ହେଇପାରିବ ମୁଁ ପରେ ଦେଖିବା, ନହେଲେ ନବ ସାର୍ଙ୍କୁ ପଚାରିବା। ଦୁଇଟି ସମକୋଣ ହବ। ଉତ୍ତର ତ ମୁଁ ବି ଦେଖିଛି ଯେ, ମୁଁ ପଚାରିବି ମୁଁ ନହେଲେ, କାହିଁକିନା ଏ ଏ ବି ର ସ୍କୋୟାର, ଏ ବି ସି ର ସ୍କୋୟାର ହେଉଛି, ତାପରେ ସି ଡି ର ସ୍କୋୟାର, ଏ ଡି ର ସ୍କୋୟାର ହେଉଛି। ଏଇଟା କମନ ପଡୁଛି ନିହାତି। ଏଇଟା କ'ଣ ହେଇଥିବ କହିଲେ, ଇଏ ସମକୋଣ ହେଇଯାଇଥିବ, ଇଏ ସମକୋଣ ହେଇଯାଇଥିବ, ତାହେଲେ ଯାଇକିନା ଏଇଟା ଦୁଇ ଜଣଙ୍କ ସହର ବର୍ଗ ହେଇକିନା ହେଇଥିବ ପିଥାଗୋରସ ଅନୁସାରେ। ମୁଁ ସେଇଆ ଭାବୁଛି। ହେଲା ତ, ଅନନ୍ୟ ପଚାରିଛି ତ ଦୁଇଟା ଲେଖିଦିଅ, ଦୁଇଟା ସମକୋଣ। 32 ଏଇଟା କରିପାରିବ? ହଁ, କି ହେଇଛି? ଟିକେ ଦୂର। ଏଇ ହେଲା କେନ୍ଦ୍ର ବିନ୍ଦୁ ଗୁଡାକ, ଏ ଏ ବି, ଠିକ? A C A B। ସାମ୍ନା କରିଦେବି କୁହ। କୋଉଟା ଦେଇନି? ହଁ, ଠିକ ଅଛି। ସିଡି କେତେ କହିଲ? 24 ଦେଇଛି ପ୍ରଶ୍ନରେ। ହେଲା, ଦେଖ ଟିକେ ଭଲସେ। ଏଇଠୁ ଏତିକି 24। ହଁ, ଏଇଠି ତିନିଟା ଭାଗ ହେଇଛି ଦେଖ। ଏଇ ରେଖାଖଣ୍ଡଟା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଇ ତିନିଟା ପାର୍ଟ ହିଁ ସମାନ ସମାନ। କେମିତି ଦେଖ। ହଁ, ଏଇ ବୃତ୍ତଟାକୁ ଲକ୍ଷ୍ୟ କର, ଏଇ ବୃତ୍ତଟାକୁ, ଏଇଟାକୁ ଛାଡ଼ିଦିଅ, ଏଇ ବୃତ୍ତଟାକୁ, ଇଏ ବ୍ୟାସାର୍ଦ୍ଧ ନା, ଏଇଟା କେନ୍ଦ୍ରବିନ୍ଦୁ, ଠିକ ଅଛି? ତ ଇଏ ସମାନ। ତାପରେ ଏବେ ଏଇ ବୃତ୍ତଟାକୁ ଦେଖ, ଇଏ ବ୍ୟାସାର୍ଦ୍ଧ, ତ ଇଏ ସମାନ। ତାମାନେ ଅଟୋମେଟିକ ତିନିଟା ସାରା ସମାନ ହେଇଗଲା। ତାମାନେ ସବୁ କେତେ କେତେ ହବ? 8 8 ହବ, 8 8 8। ତ ଏ ବି କେତେ ହେଲା କହିଲ ଏଠି? AB is equal to, sorry, CA is equal to ହେଇଗଲା, AB is equal to ହେଇଗଲା BD। କେତେ କେତେ ନା 24 ବାଇ 3, 8, 8 ସେଣ୍ଟିମିଟର। ସବୁ ସମାନ ସମାନ ହବ। ହଁ, ଇଏ ଯାହା ହବ ଇଏ ସେୟା ହବ ବ୍ୟାସାର୍ଦ୍ଧ, ଇଏ ଯାହା ହବ ଇଏ ସେୟା ହବ ବ୍ୟାସାର୍ଦ୍ଧ। ଏତିକି ଲେଖିଦିଅ। ତୁମେ ଯେତେବେଳେ କ୍ୱେଶ୍ଚନ କରିବ ପରୀକ୍ଷାରେ, ଏତେ ଏମିତି ଲେଖିବା ଦରକାର ନାହିଁ, ଖାଲି ତା ଉପରେ ହିଁ 8 8 ଲେଖିଦବ, ଠିକ? ତ ତୁମକୁ ପଚାରିଛି ଏକ୍ସ ୱାଇ ପଚାରିଛି। ତ ଏଇଟା ଦେଖ, ହଁ, ଏଇଠି ଏମିତି ଟଣା ଗଲେ କ'ଣ ହବ କହିଲ? ଇଏ ହେଲା କେନ୍ଦ୍ର ବୃତ୍ତର, ଠିକ? ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ବୁଝୁଛ ନା ନାଇଁ? ଏଇଟା ଦେଖୁଛ ନା ଏଇ ବୃତ୍ତଟା? ଇଏ ବ୍ୟାସାର୍ଦ୍ଧ ତ ଇଏ ବି ବ୍ୟାସାର୍ଦ୍ଧ। ତ ଇଏ 8 ହେଲେ ଇଏ ବି 8 ହବ, ଠିକ? ତ ଇଆଡ଼ୁ ବି ଯଦି ଦେଖିବ ତୁମେ, ହେଲା, ଇଏ ବ୍ୟାସାର୍ଦ୍ଧ ତ ଇଏ ବି ବ୍ୟାସାର୍ଦ୍ଧ ନା? ତ ବ୍ୟାସାର୍ଦ୍ଧ କେତେ? 8 ହଉଥିଲା। ଇଏ ତିନିଟା ସାରା 8 8 8 ହେଇଗଲା। ଏଇ ତ୍ରିଭୁଜଟା କ'ଣ ହେଇଗଲା? ତିନିଟା ସାରା ବାହୁ 8 8 8, ମାନେ ସମବାହୁ ତ୍ରିଭୁଜ ହେଇଗଲା। ତ୍ରିଭୁଜ XAB ଏକ ସମବାହୁ ତ୍ରିଭୁଜ ହେଇଗଲା, ସମବାହୁ ତ୍ରିଭୁଜ ହେଇଗଲା, ଠିକ? ଯଦି ସମବାହୁ ତ୍ରିଭୁଜ ହେଇଗଲା, ଉଚ୍ଚତା ପଚାରିଛି। ଉଚ୍ଚତା ସୂତ୍ର କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହାଫ କୁଆଡ଼େ ଆସିଲାଣି? ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ। ଉଚ୍ଚତାଟା ହେଲା ଏକ୍ସ ୱାଇ। ଏଇ ଯୋଉ ସମବାହୁ ତ୍ରିଭୁଜଟା ଦେଖୁଛ ନା, ଉଚ୍ଚତା ଇଏ x y equal to √3/2 into ବାହୁ କେତେ? 8। ତ 2 ଚଉ 8, 4 √3 ସେଣ୍ଟିମିଟର। ଏଇଟା ଉତ୍ତର। ତ ଇଏ ଭୁଲି ଯାଇଛି ଛପେଇବା ପାଇଁ। 33 ନମ୍ବର, 33 ନମ୍ବର। ଏକ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଠିକ? ଏହାର କେନ୍ଦ୍ର ଠାରୁ ଏହାର ଏକ ଜ୍ୟାର ଦୂରତା ଡି। ଏଇଟା ଗୋଟେ ଜ୍ୟା, ଏଇ ଦୂରତାଟା ହେଲା ଡି, ଠିକ? ଆଉ ବ୍ୟାସାର୍ଦ୍ଧ କେତେ? ଆର୍। ତାହେଲେ ଏଇ ଏ ବି ଯୋଉ ଜ୍ୟାର ନାଁ ଦେଇଛି, ଏ ବି ଜ୍ୟାର ଦୈର୍ଘ୍ୟ କେତେ? ଏଇଟା ମନେକର ମୁଁ ଦେଇଦେଲି ଡି, ଠିକ? ବଡ଼ ଡି ହେଲା। ତମେ ଏଇଟା କେତେ, ଏ ଡି କେତେ କୁହନା ଦେଖି। ଏଇଟା ସମକୋଣୀ ତ୍ରିଭୁଜ, ଇଏ କର୍ଣ୍ଣ, ହଁ କି ନାଇଁ? କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ। ଏଇଟା ଭୂମି ହେଇଯାଇଛି ନା ଏଇଟା? ଆର୍ ମାଇନସ୍ ଡି ସ୍କୋୟାରର ରୁଟ୍ ଓଭର। ଏଡିଟା ଏତିକି ହବ ନା ନାଇଁ? ହଁ, ଏ ବି ହେଲେ କ'ଣ ହବ ନା, ଦୁଇ ଗୁଣି ଦେବା, କାହିଁକିନା ଇଏ ଯାହା ଇଏ ସେଇଆ ହୁଏ, ସମଦ୍ୱିଖଣ୍ଡ କରେ ନା ଲମ୍ବ ୟା ପ୍ରତି ୟା ପ୍ରତି। ଏ ବି କ'ଣ ହେଇଯିବ? ଦୁଇ ଗୁଣନ, ଏଇଟା ଡାଇରେକ୍ଟ ଲେଖି ଦଉଛି, ଏଡି ଦୁଇ ଗୁଣନ ଏଡି, ଦୁଇ ଗୁଣନ ଏଇଟା R square minus D square। ଏଟା ବହିରେ ବି ଅଛି ବୋଧେ କ୍ୱେଶ୍ଚନଟା। ଦୁଇ ଗୁଣନ ଆର୍ ସ୍କୋୟାର ମାଇନସ୍ ଡି ସ୍କୋୟାର root over beta. କ'ଣ ହେଇଛି? ଉଲ୍ଟା ଦେଇଛି ମାନେ ବୁଝିପାରିଲିନି।
ଉଲ୍ଟା ଦେଖିକି।
34। ଏ ବହୁତ ଥର ଆମେ କରିଛେ ଏଇଭଳିଆ କ୍ୱେଶ୍ଚନ। ଦେଖ, ଇଏ ହେଲା ଏ, ଇଏ ହେଲା ବି, ଏଇପଟେ ଦେଇଦେଇଛି ସି ବି, ଇଏ ହେଲା ଏକ୍ସ। ବି ଏକ୍ସ ସି ହେଲା 30 ଡିଗ୍ରୀ। ଏଇଟା 30 ଡିଗ୍ରୀ, ବୁଝୁଛ କି ନାହିଁ? ଏଇ ଚାପଟା 30 ଡିଗ୍ରୀ। ବନଉନ ସାଧା ଖାତା ଗୋଟେ ଆଣିଲ ନା, ପକା ଖାତା କଣ? ସିଏ ପଚାରିଛି ଏଡିସି କୋଣର ପରିମାଣ। ଦେଖ, ଏଡିସି କୋଣ କହିଲେ ଏଇ ଏଡିସି, ଏଇ କୋଣର ପରିମାଣ।
90 ଡିଗ୍ରୀ।
ଏଇଟା 90 ଡିଗ୍ରୀ ହେଇଯିବ କି? ଦେଖ, ଟିକେ ମନେ ପକେଇ ଦଉଛି। ହଁ, ଏଇଟା ଏଡିସି କୋଣ, ଏଇ କୋଣଟା ନା? ଏଇ ଏଇଟା ଦେଖ, ଇଏ ହେଲା ବୃତ୍ତର କେନ୍ଦ୍ରଟା ଏଇଟା, ଠିକ ଅଛି? ଏଇ କୋଣଟା ନା, ଦେଖ, ଏଇ କୋଣଟା ଏଇ ଚାପର ଅନ୍ତର୍ଲିଖିତ କୋଣ, ଏଇ ଚାପର, ହଁ କି ନାଇଁ? ତ ଏଇ କୋଣଟା କେତେ ହବ ନା ୟାର ଅଧା ହବ। ଏଇ ଯୋଉ ଏଇପଟେ ଯୋଉ ଚାପଟା ଅଛି ଏସି, ଏଇ ଚାପର ଅଧା ହବ, ଠିକ? ଦେଖ, ଏଡିସି କୋଣ ଇକ୍ୱାଲ ଟୁ ହାଫ ଏସି ଚାପ। ୟାର ଅର୍ଥ ଅଲଗା, ବୁଝୁଛ କି ନାହିଁ? ଏଇ ଚିହ୍ନ ଅଲଗା। ହାଫ ଏମ୍ ଏସି, ବିପରୀତ ଚାପର ଅଧା ନା? ଦେଖ, ଏଡିସି କୋଣଟା କୋଉଟା କି? ଏଡିସି ଏଇ କୋଣଟା ବିପରୀତ ଚାପର ଅଧା। ତ ଏଇଟା ବାହାର କଲେ ତ ହେଇଯିବ ନା, ଏଇ ଏସି ଚାପଟା କେତେ ଆଉ ଏଇ ପୁରା ଚାପଟା କେତେ ହବ? ଏଠି ଅଛି ଏ ରୁ ବି ତ 180 ଡିଗ୍ରୀ। ଏ ରୁ ଏ ସି ବି, ଏଇ ରାସ୍ତାରେ ବି ତକ ଆସିଲେ କେତେ ହେଉଛି? 180 ଡିଗ୍ରୀ, ଠିକ ଅଛି। ଏସି କେତେ ହବ ନା 180 ଡିଗ୍ରୀ। ଏଇଟା କେତେ ଦେଇଛି? 30 ଡିଗ୍ରୀ ଦେଇଛି। 30 ଡିଗ୍ରୀ ଦେଇଛି ନା? ତ କେତେ ହେଇଗଲା? 150 ଡିଗ୍ରୀ। ସିଆଡ଼େ ଟିକେ ହଉ, ଏଇଟା 30 ଦେଇଥିଲା, ତ ଏଇଟା 150 ହବ, କାହିଁକିନା ଏଇଟା ପୁରା ଅଧା, ଏଇଟା ବ୍ୟାସଟା ନା, ଅଧାଟା କେତେ ହୁଏ କି? 180 ହୁଏ, ଆଉ ଅଧାଟା 180, ଟୋଟାଲଟା 360 ହେଲା। ତ ଏଇଠି ନା ଭର୍ତ୍ତି କରିଦିଅ। ADC is equal to half 150 degree। AC ଚାପଟା କେତେ କି? 150 is equal to 75 degree. ଏଟା 33, 34, 35,